ଆପଣଙ୍କ ନାଁ ଟିକେ? ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କ ନାଁ?
ମୋ ନାଁ ସୁପ୍ରୀତ ମହାନ୍ତି। ମୁଁ ବାଦାମବାଡ଼ି କଟକରୁ ଆସିଛି।
ଆଜି କଟକରୁ ଶ୍ରୀକ୍ଷେତ୍ର ଏ ଯାତ୍ରା କାହିଁକି ହେଲା?
ଏ ଯାତ୍ରା ଆମର ଆକ୍ଚୁଆଲି ହେବାର ନଥିଲା। ଆଜି ଆମ ଘରେ ବି ମଉଳା ଶ୍ରାଦ୍ଧ ପଡ଼ୁଥିଲା। ମୋର ସାଙ୍ଗ ମୋତେ ଫୋନ୍ କଲେ 11:30 ବେଳକୁ ଯେ ଆମେ ଯିବା କି? ମୁଁ ଠିକ୍ ଅଛି। ନା କେତେବେଳକୁ? ନା 2ଟା ବେଳକୁ ବାହାରି ଯିବା। ମୁଁ ଦେଖିଲି ମଉଳା ଶ୍ରାଦ୍ଧ ପଡ଼ିନି, ଆଡ଼େ ରୋଷେଇବାସ ହେଇନି, କ'ଣ କରିବି? ତା ଭିତରେ ଯାହା ହଉ ଭଗବାନଙ୍କ କୃପାରୁ ସବୁ କିଛି ଠିକ୍ ଠିକ୍ ହେଇ ଠିକ୍ 2ଟା 15 ସୁଦ୍ଧା ଆମେ ଘରୁ ବାହାରି ପଳେଇ ଆସିଲୁ। ଘରେ ବି ବହୁତ କୋଅପରେଟ୍ ଆମ ପାଇଁ କଲେ ଯେ ଯାଅ ଦେଖିକିରି ଆସ ଆଉ ରାତିରେ ମଧ୍ୟ ରୁହ। ଏଥିପାଇଁ ଆମେ ବହୁତ ମାନେ ଇଏ ଜଗନ୍ନାଥଙ୍କୁ ତ କେମିତି ଭାବରେ ଆମେ ମାନେ କହି ବି ପାରିବୁନି କେମିତି। ମାନେ ମୁଁ ନିଜେ ମୋ ଘରେ ବଡ଼ ବଡ଼ ଜଗନ୍ନାଥଙ୍କୁ ରଖିଲି। ମୁଁ କହିଲି ତୋତେ ମୁଁ ସବୁବେଳେ ଦର୍ଶନ କରିବି। ଆଉ ସବୁଦିନ ସକାଳୁ ଉଠିଲେ ମୁଁ ତାଙ୍କୁ ହିଁ ଦର୍ଶନ କରେ। ମୋର ଗୋଟେ ବଡ଼ ଅନୁଭୂତି ରହିଛି। ମୁଁ ସବୁବେଳେ ଗୋପାଳଙ୍କୁ କ୍ଷୀର ଦିଏ, କିନ୍ତୁ କେଉଁଦିନ କ୍ଷୀରଟା ଫୁଙ୍କି ଦେଇଥିବି ତରବର ହେଇକିରି, କେଉଁଦିନ ଅଗାଧୁଆ ବସେଇ ଦେଇଥିବି ପିଲାମାନେ ସ୍କୁଲ ଯିବେ ବୋଲି। ସେଦିନ ମୁଁ ଆଉ କ୍ଷୀର 3-4 ଦିନ ଦେଲିନି, କିସମିସ୍ ତାଙ୍କୁ ଦେଇଦେଲି। ଦିନେ ମୋତେ ମୁଁ ସ୍ୱପ୍ନ ଦେଖୁଛି ଯେ ମୋର ଜଣେ ଜୋଇଁ ହେବେ, ସେ କିସମିସ୍ ଗୁଡ଼ାକ କାଢ଼ିକିରି ମୋତେ ସବୁ ଦେଇ ଦେଉଛନ୍ତି। ମୁଁ ଏ କିସମିସ୍ ଖାଏନି କହିକିରି ଦେଇ ଦେଉଛନ୍ତି। ବହୁତ ଜୋରେ ଖଟରୁ ବି ଓଲଟି ପଡ଼ିଲି ଦେଖିକିରି। ମୁଁ ଉଠିକିରି ବସି ପଡ଼ିଲି। ମୁଁ କହିଲି ଏଇଟା ମୋତେ କାହିଁକି ଦେଖେଇଲେ ଠାକୁର, ମୁଁ କ'ଣ ଗୋପାଳକୁ ଆଉ ଦଉନି ବୋଲି? ସେଇଆ ହେଇଥାଇପାରେ। ସେଇ ଦିନଠାରୁ ମୁଁ ଯେତେବେଳେ ଯଦି କ୍ଷୀରଟା କିଛି ହେଇଯାଇଥିବ, ଗୋପାଳରେ ଆଜି ନାହିଁ କାଲି 2ଥର ପିଇଦେବୁ କହିକିରି କିସମିସଟେ ଭୋଗ ଦେଇଦିଏ, ନହେଲେ ପାଣି ଗ୍ଲାସଟେ ତାଙ୍କ ପାଇଁ ଥୋଇଦିଏ। ଏଇଟା ହେଲା ମୋର ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି, ଆମ ଘରେ ଝିଅ ମୋର ବହୁତ ଛୋଟ ହେଇଥାଏ, ଆମ ଘରେ ଟିକେ ଗଣ୍ଡଗୋଳ ଲାଗିଯାଇଥାଏ। ମୋତେ ଭଲ ଲାଗିଲାନି ଘର ଗଣ୍ଡଗୋଳଟା। ମୁଁ, ମୋ ହଜବେଣ୍ଡ, ମୋ ଝିଅ ଆସିଥିଲୁ। ମୁଁ କହିଲି ତୁ ଯଦି ଏଇଟା ସମାଧାନ ନ କରିବୁ ମୁଁ ତୋତେ ଆଉ ଦର୍ଶନ କରିବାକୁ ଆସିବିନି। ତାପରେ 7-8 ଥର ମୁଁ ଦର୍ଶନ କରିବାକୁ ଆସିଲି, କିନ୍ତୁ ତା ଦର୍ଶନ ମୋତେ ମିଳିଲାନି। କେଉଁଦିନ ଝିଅ ଶୋଇପଡ଼ିଥିବ, ତାକୁ ଗାଡ଼ିରେ ରଖିକିରି ଜଗିବାକୁ ପଡ଼େ। ସେତେବେଳେ ଗାଡ଼ିର ଏମିତି ବ୍ୟବସ୍ଥା ନଥିଲା, ଗାଡ଼ି ଆମର ବଡ଼ଦାଣ୍ଡ ଉପରେ ରହୁଥିଲା। ତେଣୁ ସବୁବେଳେ ଏଇଆ ହୁଏ ଯେ କିଛି ମୁଁ ଦିନେ ଆଉ 22 ପାହାଚରୁ ଦେଖ ଦର୍ଶନ ପାଇଲିନି। ଯେତେବେଳେ 22 ପାହାଚରେ ଆସି ବସିଲି, ବହୁତ କାନ୍ଦିଲି। କାନ୍ଦିକିରି କହିଲି, ମୁଁ କହିଲି ଯଦି ଆଜି ଦର୍ଶନ ନ କରିବୁ ମୁଁ କଟକ ଆଉ ଫେରିବିନି। ତାପରେ ମୋତେ ମାନେ ସେଠି ଆସି କହୁଛନ୍ତି ଯେ ଜଣେ ବଡ଼ ପଣ୍ଡା ଆସି କହୁଛନ୍ତି, ମାନେ ପଣ୍ଡା ଜଣେ ଆସି କହୁଛନ୍ତି ଯେ ଏବେ ପହଡ଼ ଖୋଲିଯିବ, ଯିଏ ଦର୍ଶନ ନ କରିଛନ୍ତି ଯାଆନ୍ତୁ ଦର୍ଶନ କରିଦେଇ ଆସିବେ। ମୁଁ ବହୁତ ଜୋରେ ଦୌଡ଼ିକିରି ଯାଇକିରି ଦର୍ଶନ କଲି ଆଉ ତାଙ୍କୁ କହିଲି, ମୁଁ କହିଲି ହଉ ମୋର ଭୁଲ ହେଇଯାଇଛି, କିନ୍ତୁ ତୋତେ ମୁଁ ସବୁବେଳେ ଘରର ମୁରବୀ ହିସାବରେ ଦେଖେ, ସେଥିପାଇଁ ମୁଁ ତୋତେ କହିଥିଲି ଆର ସମାଧାନ କରିବୁ ବୋଲି। ଆଉ ଯଦି ଏଇଟା ତୁ କରିଦେବୁ ମାନେ, କିନ୍ତୁ ଦେଖ ସମୟ ଆସିଲା ଦିନେ ସେଇ ଜଗନ୍ନାଥଙ୍କ ଦ୍ୱାରା ବି ସେଇ ସମାଧାନ ହେଲା। ଆଉ ଆମର ଏଇନେ ସମସ୍ତେ ବହୁତ ଭଲରେ ଅଛନ୍ତି, ବହୁତ ଶାନ୍ତିରେ ଅଛନ୍ତି।
ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ରୂପେ ଅତି ନିକଟରୁ ଅନୁଭବ କରିଛନ୍ତି, ତାଙ୍କର ସତ୍ତା ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ କୃପା ମଧ୍ୟ ଅନୁଭବ କରିଛନ୍ତି। ପ୍ରକୃତରେ ମହାପ୍ରଭୁ ଏଭଳି ଜଣେ ଠାକୁର, କାହାକୁ କନ୍ଦେଇ ଦିଅନ୍ତି, କାହାକୁ ପୁଣି ହସେଇ ଦିଅନ୍ତି। ହସ ଭିତରେ ପୁଣି ଆନନ୍ଦ ଦେଇଥାନ୍ତି, କାନ୍ଦ ଭିତରେ ପୁଣି ଆନନ୍ଦ ଦେଇଥାନ୍ତି। ଆପଣ ଏ ଯେଉଁ ଆଖିରୁ ଅଶ୍ରୁ ଆପଣଙ୍କର ଆସିଲା, ଏ ଅଶ୍ରୁ ଭଲ ପାଇବାର ଅଶ୍ରୁ ନା ଆପଣଙ୍କର ଆନନ୍ଦର ବିଭୋର?
ଏଇଟା ମୋର ତାଙ୍କୁ ଆନନ୍ଦର ଅଶ୍ରୁ। ମାନେ ସିଏ ମୁଁ ଯେତେବେଳେ ଚାହିଁଛି, ଯଦି ତାଙ୍କୁ ରାଗିକି ଟିକେ କହିବି କ'ଣ ଏତେ ଇଏ ଟିକେ ଦେଖେଇବାକୁ ନଉନୁ, ଯେଉଁଠୁ ଯେମିତି ହେଲେ ଆମେ ଟିକେ ଦେଖିବାକୁ ପଳେଇ ଆସୁ। ଯାହା ହଉ ସେତିକି ଆମ ପାଇଁ ବହୁତ ବଡ଼ ଯେ ଆମେ ଏତେ ବାଟରୁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବହୁତ ମନ ଥିଲା ରଥ ଉପରେ ତୋତେ ଟିକେ ଦେଖିବି। ରାତି 8ଟାରୁ କଟକରୁ ବାହାରି ଆମେ ଏଇ 3 ଜଣ ସାଙ୍ଗ କଟକରୁ ବାହାରି ତାଳବଣିଆରେ ଯେତେବେଳେ ପହଞ୍ଚିଗଲୁ, ଆମକୁ ଆଉ କିଛି ବୁଦ୍ଧିବାଟ ଦେଖାଗଲାନି। ଜଣେ ବୟସ୍କ ଲୋକ ଆମ ସାଙ୍ଗରେ କଳା ହେଇକିରି ରହିଲେ ପୁରା କଟକରେ ଛାଡ଼ିଲା ପର୍ଯ୍ୟନ୍ତ। ଆମେ ବ୍ୟସ୍ତ, ଆମେ ଭାବିପାରିଲୁନି। ପଛରେ ଭାବିଲୁ ଇଏ କ'ଣ କିଏ ଜଗନ୍ନାଥ ଆମକୁ ଏତେ ବାଗରେ ଦେଖେଇ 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 ନେଇକିରି ଗଲେ, ତାଳବଣିଆରୁ ନେଇକି ଆସିଲେ, ସବୁ କଲେ। ତେଣୁ ତାଙ୍କର ମାୟା ନୁହଁ ତ ଆଉ କ'ଣ?
ତାଙ୍କର ବହୁତ ମାୟା ଅଛି, ସେ ବହୁତ ଭଲରେ ଆମକୁ ରଖିଛନ୍ତି।
ଆପଣ କେତେ ବିଶ୍ୱାସ ଭିତରେ ରଖିଛନ୍ତି?
ମୁଁ ତାଙ୍କୁ ବହୁତ ବିଶ୍ୱାସ, ମାନେ ଏମିତି ବି ମୁଁ କହିବି ପାରୁନି ତାଙ୍କୁ ମୁଁ କେଉଁ ପ୍ରକାର ବିଶ୍ୱାସରେ ରଖେ। ମାନେ ଆଖି ଯଦି କିଏ ତାଙ୍କୁ ମୋତେ କହିଦେବ ଯେ ଜଗନ୍ନାଥ, ମାନେ ଜଗନ୍ନାଥଙ୍କ କଥା ଯଦି କିଏ କହିଦେଲା, ମୁଁ ସେଇଠି ବସିବି। ମୋର ଯଦି ଟିଭି ଦେଖେ, ମୁଁ ଖାଲି ଭଜନ ଚ୍ୟାନେଲ୍ ଦେଖେ, ପ୍ରାର୍ଥନା ଚ୍ୟାନେଲ୍ ଆଉ
ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିଟା ଦେଖୁ। ଆମେ ଆସିଲା ବେଳେ ତିନି ଜଣ ଯାକ କଥା ହେଉଥିଲୁ, ଆମର ଅନୁଭୂତି ଦେବା ଆଉ ଦେଇକିରି ଯିବା।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଏ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକୁ ପୁରୀର ବରପୁତ୍ର ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ଜାଣିଥିବେ, ଜାଣିଛନ୍ତି। ତାଙ୍କର ଗୀତ ଶୁଣନ୍ତି?
ଆଜ୍ଞା, ବହୁତ ଗୀତ ତାଙ୍କର ମୋତେ ସବୁଠୁ ଭଲ ଲାଗେ ଭଜନ ଚ୍ୟାନେଲ୍ ଗୁଡ଼ାକ। ମୁଁ ସେଥିପାଇଁ ସବୁବେଳେ ଭଜନ ଆମେ ଦେଖୁ, ଆମେ କେତେବେଳେ ସିରିଏଲ୍ ଦେଖୁନା ଏତେ। ତାଙ୍କର ବହୁତ ସିରିଏଲ୍ ଚ୍ୟାନେଲ୍ ଆସେ, କିନ୍ତୁ ସିଦ୍ଧାର୍ଥ ଭକ୍ତି ଏସବୁ ଆମକୁ ବହୁତ ଭଲ ଲାଗେ, ଆମେ ସେଇଗୁଡ଼ାକ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ଗୋଟିଏ ଅଛି, ଆମର କେଉଁ କେଉଁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଏଥିରେ ଲିପିବଦ୍ଧ। ତତ୍ସହିତ ଜଗନ୍ନାଥଙ୍କର ଗୋଟେ ଚିତ୍ର ଅଛି, ଆଉ ତାକୁ ଜଗନ୍ନାଥଙ୍କୁ ଦେଖୁଥିବେ। ଯେହେତୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆପଣ, ତେଣୁକରି ଆପଣ ସବୁବେଳେ ଜଗନ୍ନାଥଙ୍କୁ ମନେ ପକାଇବେ। ରହିଲି, ଜୟ ଜଗନ୍ନାଥ।